ଜୟ ମା ସନ୍ତୋଷୀ। ଓମ୍ ସନ୍ତୋଷୀ ଦେବୀ ନମଃ। ସନ୍ତୋଷୀ ଦେବୀ ବିଦ୍ମହେ ତନ୍ମେ ଦେବୀ ପ୍ରଚୋଦୟାତ୍। ଓମ୍ ସନ୍ତୋଷୀ ଦେବୀ ନମଃ। ଦ୍ୱାଦଶ ଉଦ୍ଧାର। ଓମ୍ ସନ୍ତୋଷୀ ଦେବୀ ନମଃ। ବେଦ ଉଦ୍ଧାର, ଦ୍ୱାଦଶ ଅଧ୍ୟାୟ, ବେଦ ଉଦ୍ଧାର। ଓମ୍ ମା ସନ୍ତୋଷୀ ଦେବୀ ନମୋ ନମଃ। ମହାରାଜା ଦେବୀଙ୍କର ମନ୍ଦିର ଗଢ଼ିଲେ, ବେଦ ବିଧାନେ ମନ୍ଦିର ପ୍ରତିଷ୍ଠା କରିଲେ। ଦେବୀଙ୍କ ବିଗ୍ରହ ରାଜା ସ୍ଥାନେ ରଖିଲେ, ସଶସ୍ତ୍ର ମନ୍ତ୍ରରେ ଚନ୍ଦ୍ର ଦେବ ପୂଜା କଲେ। ପ୍ରତିଦିନ ସନ୍ଧ୍ୟାବେଳେ ଭକତ ଆସନ୍ତି, ଚନ୍ଦ୍ରମୁନି ଭକତଙ୍କୁ ପୁରାଣ ଶୁଣାନ୍ତି। ଦେବୀଙ୍କ ମାହାତ୍ମ୍ୟମାନ କରନ୍ତି ବଖାଣ, ଯାହା ପୂର୍ବରୁ ଲିଖିତ ହୋଇଛି ପୁରାଣ। ଏକ ଦିନେ ଭକ୍ତ ଜଣେ କହନ୍ତି, ଭୋ ଦେବ, ବେଦ ଉଦ୍ଧାର କାହାଣୀ ଆମ୍ଭକୁ କହିବ। କିପରି ଦେବୀ ସନ୍ତୋଷୀ ବେଦ ଉଦ୍ଧାରିଲେ, ସେ ବେଦକୁ କିଏ ନେଇ କିମ୍ପା ରଖିଥିଲେ, ସମସ୍ତ ବୃତ୍ତାନ୍ତ ମୁନି ବୁଝାଇ କହିବ। ମନରୁ ସନ୍ଦେହ ମୋର ମୁନି ତୁଟାଇବ। କହନ୍ତି ମୁନି ପୁଙ୍ଗବ, ମନ ଦେଇ ଶୁଣ। ହିରଣ୍ୟକଶ୍ୟପ ନାତି ଦୁର୍ଗମଟି ଜାଣ, ମନେ ଚିନ୍ତଇ ଦାନବ ସ୍ୱର୍ଗପୁରେ ଯିବ। ଦେବତାମାନଙ୍କୁ ଯୁଦ୍ଧେ ପରାସ୍ତ କରିବ। ହବିଭାଗ ପାଇ ବଳବାନ ସୁରଗଣ, ଦନୁଜ ଭାବେ ବେଦକୁ କରିବି ଗ୍ରହଣ ହରଣ। ଯାଗଯଜ୍ଞ ହେବ ନାହିଁ, ହବି ନ ମିଳିବ, ଦେବତାମାନଙ୍କ ଦେହ ଦୁର୍ବଳ ହୋଇବ। ସହଜେ ଦେବଗଣଙ୍କୁ ଜୟ ମୁଁ କରିବି, ଅନ୍ୟାୟସେ ସ୍ୱର୍ଗପୁରେ ଅଧିଷ୍ଠିତ ହେବି। ବେଦବତୀ ବ୍ରହ୍ମାଙ୍କୁ ମୁଁ ସନ୍ତୁଷ୍ଟ କରିବି, ହିମାଳୟ ଶୃଙ୍ଗେ ରହି ତପ ଆଚରିବି। ଘୋର ତପ କରି ଦୈତ୍ୟ ହିମାଳୟେ ରହି, ବେଦବର ତା ତପକୁ ନ ପାରିଲେ ସହି। ପଦ୍ମଯୋନି ଉଭା ହେଲେ ସମ୍ମୁଖେ ତାହାର, କହନ୍ତି ଦନୁଜେ ତୁମେ ମାଗିନିଅ ବର। ଦନୁଜ ପ୍ରଭୁଙ୍କ ପାଦେ ପ୍ରଣାମ ଜଣାଇ, ଆବଶ୍ୟକ ବର ଆଶା ପ୍ରକାଶ କରଇ। ଚାରି ବେଦ ଦାନ କର ସାବିତ୍ରୀ ରମଣ, ବ୍ରହ୍ମ ବୁଝିଲେ ତାହାର ତପର କାରଣ। ବେଦବର କହୁଛନ୍ତି ଦୁର୍ଗମ ହେ ଶୁଣ, ବେଦ ନେଇ ମନସ୍କାମ ନ ହେବ ପୂରଣ। ଆନ ବର ମାଗ ତୁମେ ଆମ୍ଭେ ତାହା ଦେବୁ, ବର ଲାଭ କରି ଦୈତ୍ୟ ଆନନ୍ଦେ ରହିବୁ। ଦୁର୍ଗମ କହଇ ଆନ ବର ଲୋଡ଼ା ନାହିଁ, ବେଦ ଦାନ କର ମତେ ଜଗତ ଗୋସାଇଁ। କହନ୍ତି ସାବିତ୍ରୀ ପତି ଶୁଣରେ ଦନୁଜ, ତୋର ତପସ୍ୟା ସିଦ୍ଧି ହୋଇଅଛି ଆଜ। ଆମ୍ଭେ ଯେଣୁ ତୋ ପରେ ପ୍ରୀତ ହୋଇଅଛୁ, ତୋହର ମନସ୍କାମନା ପୂରଣ କରୁଛୁ। ବର ଦେଲି ମାୟା ରୂପ କରିବୁ ଧାରଣ, ମାୟା କରି ଚାରି ବେଦ କରିବୁ ହରଣ। ବର ଦେଇ ବ୍ରହ୍ମଲୋକେ ବ୍ରହ୍ମା ଚାଲିଗଲେ, ଦୁର୍ଗମ ଦନୁଜ ମାୟା ରୂପକୁ ଧରିଲେ। ସ୍ୱର୍ଗପୁରେ ଦୈତ୍ୟ ପଶି ହରେ ବେଦ ଚାରି, ଦେବତା ଗନ୍ଧର୍ବ କେହି ନ ପାରିଲେ ଧରି। ଗୁପତ ସ୍ଥାନେ ଅସୁର ବେଦକୁ ରଖିଲା, ଦନୁଜ ସୈନ୍ୟ ନେଇ ଉଆସେ ଫେରିଲା। ଯାଗଯଜ୍ଞ ହବିଦାନ ଆଉ ନ ହୁଅଇ, ଦେବତା ବ୍ରାହ୍ମଣ ମଧ୍ୟେ ଭାଳେଣି ପଡ଼ଇ। ଦିନୁ ଦିନ ସୁରଗଣ ହୋଇଲେ ଦୁର୍ବଳ, ଦନୁଜ ବଳ ପ୍ରତାପ ବଢ଼ିଲା ପ୍ରବଳ। ଦୁର୍ଗମ ରାକ୍ଷସ ସ୍ୱର୍ଗ କରେ ଆକ୍ରମଣ, ଅଳକାଧିପତି ଇନ୍ଦ୍ର ଛାଡ଼ିଲେ ଆସନ। ଆତ୍ମଗୋପନ କରନ୍ତି ଦେବତା ସକଳ, ଦେବତାଙ୍କୁ କରିଅଛି ଦୈତ୍ୟହୀନ ବଳ। ଅମର ଧାମେ ଦୁର୍ଗମ ଅଭିଷେକ ହେଲା, ଦେବ ଭୋଗ ସର୍ବ ଯାହା ଦୈତ୍ୟ ଭୋଗ କଲା। ବୈକୁଣ୍ଠେ ଦେବତାଗଣ ହେଲେ ଉପସ୍ଥିତ, ବୈକୁଣ୍ଠପତିଙ୍କୁ କରାଇଲେ ଅବଗତ। କହନ୍ତି ଦେବତାଗଣ ଶୁଣ ହେ ଶ୍ରୀପତି, ଦେବତାମାନଙ୍କୁ ଏବେ ପଡ଼ିଛି ଦୁର୍ଗତି। ଦୁର୍ଗମ ଅସୁର ତପେ ବ୍ରହ୍ମାଙ୍କୁ ତୋଷିଲା, ବ୍ରହ୍ମାଙ୍କ କଲ୍ୟାଣେ ବେଦ ଚାରି ଚୋରି କଲା। ଯାଗଯଜ୍ଞ ହେଲା ନାହିଁ, ହବି ନ ମିଳିଲା, ଦେବତାମାନଙ୍କ ଅଙ୍ଗ ଦୁର୍ବଳ ହୋଇଲା। ଅମର ଧାମେ ଅସୁର ରାଜତ୍ୱ କରୁଛି, ସକଳ ଦେବ ସମ୍ପତ୍ତି ଭୋଗ କରୁଅଛି। ଅନନ୍ତ ଶୟନ ତ୍ୟାଗ କର ହେ ଶ୍ରୀପତି, ବିନୟ ବଚନେ କହୁ ଅଛନ୍ତି ଶଚୀପତି। ରକ୍ଷା କଣ ଦେବଗଣେ ପ୍ରଭୁ ପୀତବାସ, ତୁମେ ଯୁଦ୍ଧ କଲେ ଦୈତ୍ୟ ମରିବ ଅବଶ୍ୟ। ରମା ରମଣ କହନ୍ତି ଶୁଣ ଦେବଗଣ, ଜଗଦମ୍ବିକା ସନ୍ତୋଷୀ ଜ୍ୟୋତି ରୂପେ ଜାଣ। ହିମାଳୟ ହେମବତୀ ହୋଇ ବିଦ୍ୟମାନ, ସମସ୍ତ ଜନନୀ କରୁଛନ୍ତି ଅନୁଧ୍ୟାନ। ତାହାଙ୍କୁ ତପସ୍ୟା କରି ଦୁଃଖ ଜଣାଇବ, ସନ୍ତୋଷୀ ଦେବୀ କଲ୍ୟାଣେ ଦୁଃଖ ଦୂର ହେବ। ଗୌରୀ ଶକ୍ତି ଧରି ଦେବୀ ସେଠାରେ ଅଛନ୍ତି, ସର୍ବଶକ୍ତିର ଆଧାର ସନ୍ତୋଷୀ ଅଟନ୍ତି। ତାହାଙ୍କୁ ଦୋଷ କରିଲେ ଦୈତ୍ୟ ନାଶ ଯିବ, ଅରାତିକ ବଳୁ ସ୍ୱର୍ଗ ମୁକ୍ତି ଲଭିବ। ଦେବଗଣ ହିମାଳୟ କରି ଆରୋହଣ, ସନ୍ତୋଷୀ ପଦ କମଳେ ମାଗିଲେ ଶରଣ। ଦେବଗୁରୁ ବୃହସ୍ପତି ଆରାଧନା କଲେ, ଅମର ଧାମେ ଦୁର୍ଗତି ପଡ଼ିଅଛି ବଲେ।
ଦେବଗଣ ତ୍ୟାଗ କରି ଅମର ଭୁବନ 100 ବର୍ଷ ଦୁଃଖେ କଟାଇଲେ ଦିନ। ବ୍ରହ୍ମବରେ ବଳିଆନ ଦୁର୍ଗମ ହୋଇଲା, ମାୟା ରୂପ ଧରି ବେଦ ଚାରି ଚୋରି କଲା। ଚାରି ବେଦ ଦଇତାର କବଳେ ରହିଛି, ଅମର ଧାମେ ଦାନବ ରାଜତ୍ୱ କରୁଛି। ଅପସରା ଅଶ୍ୱଗଜ କରୁଅଛି ଭୋଗ, ଦେବତାମାନଙ୍କୁ ଏବେ ପଡ଼ିଛି ଦୁର୍ଯୋଗ। ଆତ୍ମଗୋପନ କରିଣ ଦେବତା ରହିଲେ, ଦେବଯଜ୍ଞ ଭୋଗ୍ୟ ଯାହା ହରାଇ ବସିଲେ। ବହୁଦିନ ଜନନୀ ଗୋ ଦୁଃଖରେ ରହିଲୁ, ବୈକୁଣ୍ଠପତି ନିର୍ଦ୍ଦୋଷେ ତୋ ଶରଣ ନେଲୁ। ଜଗଦମ୍ବିକା ସନ୍ତୋଷୀ ଜଗତ ଜନନୀ, ପରମେଶ୍ୱରୀ ଭୈରବୀ ଶକ୍ତି ପ୍ରଦାୟିନୀ। ବରାହୀ ବୈଷ୍ଣବୀ ଶିବା ଦେବୀ ମହେଶ୍ୱରୀ, ସଙ୍କଟୁ ତାରଣ କର ହେ ପରମେଶ୍ୱରୀ। ଜନନୀ ଗୋ ଯୋଗମାୟା ତ୍ରିପୁର ସୁନ୍ଦରୀ, ଦେବ ଦୁଃଖ ଦୂର କର ମା ଭୁବନେଶ୍ୱରୀ। ଦୈତ୍ୟ ହସ୍ତ ଚାରି ବେଦ ଉଦ୍ଧାର କରିବ, ସୁରଗଣଙ୍କୁ ଅଭୟ ପ୍ରଦାନ କରିବ। ଦୁର୍ଗତି ନାଶିନୀ ଦେବୀ ଜନନୀ ଭବାନୀ, ଅଭୟ ପ୍ରଦାନ କର ମା ସିଂହବାହିନୀ। ଦେବତାମାନଙ୍କ ଦୁଃଖ ସହି ନ ପାରିଲୁ, ଜ୍ୟୋତିପିଣ୍ଡ ମଧୁ ଦେବୀ ପ୍ରକଟିତ ହେଲେ। ଚତୁର୍ଭୁଜା ତେଜମୟୀ କନକ ବରଣୀ, ଦିବ୍ୟ ରୂପା ମହାମାୟା ସନ୍ତୋଷୀ ଜନନୀ। ଖଡ଼ଗ ତ୍ରିଶୂଳ ଧାରିଣୀ କାନ୍ଧେ ଧନୁର୍ବାଣ, ବରଦ ଅଭୟ ମୁଦ୍ରା ଶୋଭା କରେ ଜଣ। ଅପରୂପା ଶୋଭାମୟୀ ସିଂହର କାରିଣୀ, ଚଳଚଞ୍ଚଳ ସ୍ୱଭାବ ପତିତ ପାବନୀ। ଅଭୟଦାୟିନୀ ଦେବୀ ଦିଅନ୍ତି ଅଭୟ, ଦେବଗଣେ ଦଣ୍ଡେ ମାତ୍ର ତୁମେ ଥୟ ହୁଅ। ବ୍ରହ୍ମାବରେ କୌଣପ ବେଦ ଚୋରି କଲା, ଦେବ ଗୌରବ ସର୍ବ ହରଣ କରିଲା। ଶକ୍ତି ପ୍ରୟୋଗ କରିଣ ତା ଗର୍ବ ନାଶିବୁ, ଅପହୃତ ଚାରି ବେଦ ଉଦ୍ଧାର କରିବୁ। ଦେବଗଣ ଯାଅ ତୁମେ ନିଜ ନିଜ ସ୍ଥାନ, ଗମନ କରୁଛୁ ଆମେ ଅମର ଭୁବନ। ସହସା ଭେଟ କରିବୁ ଦୁର୍ଗମାସୁରକୁ, ବେଦ ଉଦ୍ଧାରିଣ ନାଶ କରିବୁ ତାହାକୁ। ଦେବଗଣ ନିଜ ସ୍ଥାନେ ବାହୁଡ଼ିଣ ଗଲେ, ଅମର ଭୁବନେ ଦେବୀ ଗମନ କରିଲେ। ଦେବୀଙ୍କର ଆଗମନ ଜାଣିଲା ଅସୁର, ଦୁର୍ଗମାସୁର ରାଗରେ ହୁଏ ଜର ଜର। ଗଦା ହସ୍ତେ ଧାଇଁ ଆସେ ଦୁର୍ଗମ ଦଇତ, ଉଦ୍ଧତା ନାରୀ ମୋ ହସ୍ତେ ଆଜ ହେବ ହତ। ରଡ଼ି କରଇ ଦଇତ କମ୍ପେ ତ୍ରିଭୁବନ, ବେନି ନେତ୍ର ଦେଖାଯାଏ ତାର ରକ୍ତବର୍ଣ୍ଣ। ଜଗଦମ୍ବିକା କହନ୍ତି ଶୁଣରେ ଦନୁଜ, ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଅଛି ଆଜ। ଅଟ୍ଟହାସ୍ୟ କରି ଦୈତ୍ୟ କହଇ ବଚନ, ଅତି ଗର୍ବେ ଯୁଦ୍ଧ ପାଇଁ କରୁଛ ଆହ୍ୱାନ। ମୋର ପରାକ୍ରମ କେତେ ଜଣା ନାହିଁ ଯେଣୁ, ମନ ବଳାଇଛ ତୁମେ ଯୁଦ୍ଧ ପାଇଁ ତେଣୁ। ପ୍ରଥମେ ଅସ୍ତ୍ର ପ୍ରୟୋଗ କେବେ ନ କରିବୁ, ନାରୀ ହତ୍ୟା ଅପଯଶ ମୁଣ୍ଡକୁ ନ ନେବୁ। ତୋତେ ମାରିଲେ ସୁନ୍ଦରୀ କଳଙ୍କ ଲାଗିବ, କେବଳ ବୀରର ଧର୍ମ କଳୁଷିତ ହେବ। ପ୍ରଥମେ କରିଲେ ଦେବୀ ଶକତି ନିକ୍ଷେପ, ଦେବୀ ଶରାଘାତେ ଭୀତ ହେଲା କୌଣପ। ଗଦା ପ୍ରହାର କରିଲା ରାଗେ ଦୈତ୍ୟ ରାଣ, କହେ ଉଗ୍ରଚଣ୍ଡୀ ତୋର ନେବି ମୁଁ ପରାଣ। ଲକ୍ଷ ଲକ୍ଷ ଦୈତ୍ୟ ସୈନ୍ୟ ମାଡ଼ି ଆସୁଛନ୍ତି, ନିଜ ନିଜ ଅସ୍ତ୍ର ଦୈତ୍ୟ ନିକ୍ଷେପ କରନ୍ତି। ଦେବୀ ଅଙ୍ଗୁ ଜାତ କଲେ ଅସଂଖ୍ୟ ଭୈରବୀ, ପୃଷ୍ଠଭଙ୍ଗ ଦିଏ ଦୈତ୍ୟ ଅତ୍ୟନ୍ତ ମାୟାବୀ। ଅସୁର ମାୟା ଜନନୀ ବୁଝି ନ ପାରିଲେ, ମାୟାରେ ଦନୁଜ ମେଘମାଳାରେ ଲୁଚିଲେ। କୌଣପ କେଣେ ଗଲା ଜନନୀ ଖୋଜନ୍ତି, ଅସୁର ନ ପାଇ ତାର ସୈନ୍ୟକୁ ମାରନ୍ତି। ଆକାଶେ ରହି ଦୁର୍ଗମ ଶର ନିକ୍ଷେପିଲା, ନଭମଣ୍ଡଳ ସେ ଶର ଆଚ୍ଛାଦିତ ହେଲା। ଚାମୁଣ୍ଡା ଶକତି ଦେବୁ ଅଙ୍ଗୁ ସୃଷ୍ଟି କଲେ, ଦୈତ୍ୟ ଶକତି ଭକ୍ଷଣ କର ଆଜ୍ଞା ଦେଲେ। ଆଚ୍ଛାଦିତ ଶର ସୈନ୍ୟ ଚାମୁଣ୍ଡା ଭକିଲେ, ତା ଦେଖି ଦନୁଜ ରାଜ ପରିଘ ପେଶିଲେ। ଦେବୀ ବାଣ ଘନ ଘନ କରନ୍ତି ପ୍ରୟୋଗ, ସେ ବାଣେ ନାଶ ହୋଇଲା ଦଇତ ପରିଘ। ଜଗଦମ୍ବା ସିଂହ ମୂର୍ତ୍ତି କରିଲେ ଧାରଣ, ତ୍ରିଶୂଳ ପ୍ରହାରି ନେଲେ ଦନୁଜ ପରାଣ। ଅମରେ ଅମର ବୃନ୍ଦ ଲୁଚି ଦେଖୁଥିଲେ, ଯଥାକାଳେ ଦେବଗଣ ପୁଷ୍ପବୃଷ୍ଟି କଲେ। ଧର୍ମଚନ୍ଦ୍ର ବେନି ବେଦ ବ୍ରହ୍ମକୁ ଆଣି, ଧର୍ମଚନ୍ଦ୍ର ବେନି ଦେବ ବେଦକୁ ଆଣିଲେ, ଜନନୀଙ୍କ ପାଦ ତଳେ ସମର୍ପଣ କଲେ। ବ୍ରହ୍ମା ଇନ୍ଦ୍ର ଦେବଗଣେ ଆନନ୍ଦେ ଆସନ୍ତି, ଚତୁର୍ଭୁଜ ଦେବୀ ପାଦ ବନ୍ଦନା କରନ୍ତି। ବେନିକର ଯୋଡ଼ି ବ୍ରହ୍ମା ସ୍ତବ ପାଠ କଲେ, ସର୍ବଦେବଗଣ ଆସି ପୟର ବନ୍ଦିଲେ। ହାସ୍ୟମୁଖୀ ଯୋଗମାୟା କହନ୍ତି ବଚନ, ବେଦପତି ଚାରି ବେଦ କରନ୍ତୁ ଗ୍ରହଣ। ନତ ଜାନୁ ହୋଇ ବ୍ରହ୍ମା ବେଦ ଚାରି ନେଲେ, ଆଦ୍ୟଶକ୍ତି ବେଦ ମାତା ବେଦ ସମର୍ପିଲେ।
ସ୍ତୋତ୍ର ପାଠ କଲେ ବ୍ରହ୍ମା ଆନନ୍ଦ ଚିତ୍ତରେ, ଧ୍ୟାନ ଆରାଧନା କଲେ ଦେବୀ ସମୀପରେ। ଜ୍ୟୋତିର୍ମୟୀ ସ୍ନିଗ୍ଧକେଶା ଦେବୀ ଭଗବତୀ, ଭୁବନ ତ୍ରୟ ପାଳିକା ମାଗୋ ହୈମବତୀ। ବ୍ରହ୍ମମୟୀ ଶକ୍ତିମୟୀ ଜଗତ ଜନନୀ, ସର୍ବଦୁଃଖ ନାଶ କର ଦୁଃଖ ବିମୋଚିନୀ। ତ୍ରିନୟନା ବରପ୍ରଦା ଦେବୀ ହରପ୍ରିୟା, ଅଜ୍ଞାନୀ ଜ୍ଞାନଦାୟିନୀ ଜନନୀ ଅଭୟା। ଧୂର୍ଜଟି ହୃଦୟ ଧୃଜଟି ହୃଦବଲ୍ଲଭୀ ମୁକ୍ତି ପ୍ରଦାୟିନୀ, କଲ୍ୟାଣମୟୀ ସନ୍ତୋଷୀ ସୌଭାଗ୍ୟଦାୟିନୀ। ହରବଧୂ ଦକ୍ଷ ସୁତା ଜଗତ ବରଣ୍ୟ, କ୍ଷମଦାତ୍ରୀ ସବୁଦିନ ଗିରିରାଜ କନ୍ୟା। ଯଜ୍ଞ ବିଦ୍ୟା ମହାବିଦ୍ୟା ଭୀତି ନିବାରିଣୀ, ପ୍ରଚଣ୍ଡ ତେଜ ଉଜ୍ଜଳ ଦେବୀ ତ୍ରିନୟନୀ। ଭବଦୁଃଖ ନିବାରିଣୀ ସନ୍ତୋଷୀ ଜନନୀ, ଭକତ ବତ୍ସଳା ଦେବୀ ଦର୍ପ ବିନାଶିନୀ। ଏହିପରି ସ୍ତୁତି କରି ଦେବ ପଦ୍ମଯୋନି, ଦେବୀଙ୍କ ପଦ ଯୁଗଳେ କରନ୍ତି ଦଇନି। ଜୟ ମା ସନ୍ତୋଷୀ। ସଦୟ ହୋଇ ଜନନୀ ବେଦ ପ୍ରାପ୍ତ ହେଲୁ, ବେଦ ଉଦ୍ଧାରକାରିଣୀ ନାମ ବୋଲାଇଲୁ। ବ୍ରହ୍ମବାଦିନୀ ସନ୍ତୋଷୀ ଅଭୟ ଦିଅନ୍ତି, ସ୍ୱସ୍ଥାନେ ଗମନ କର ଜନନୀ କହନ୍ତି। ଜ୍ୟୋତିପିଣ୍ଡ ମଧ୍ୟେ ଦେବୀ ଲୀନ ହୋଇଗଲେ, ଦେବତା ସମୂହ ନିଜ ସ୍ଥାନେ ବାହୁଡ଼ିଲେ। ଚନ୍ଦ୍ରଦେବ ମହାମୁନି ବଖାଣ କରିଲେ, ବେଦ ଉଦ୍ଧାର ଆଖ୍ୟାନ ଭକତେ ଶୁଣିଲେ। ଅତ୍ୟନ୍ତ ପବିତ୍ର ଏହି ସନ୍ତୋଷୀ ଆଖ୍ୟାନ, ଭକ୍ତି ଚିତ୍ତେ ପାଠ କର ହେ ଗୁଣିକ ଜନ। ସର୍ବ ଦୁଃଖ ଦୂର ହେବ, ରୋଗ ଦୂର ହେବ, ସନ୍ତୋଷୀ ଦେବୀ କଲ୍ୟାଣେ ମୁକ୍ତି ଲଭିବ। ଅକଳନ ବିଭବରେ ଗୃହ ହେବ ପୂର୍ଣ୍ଣ, ଆନନ୍ଦେ ରହିବେ ଲକ୍ଷ୍ମୀ ତାହାର ସଦନ। ଗ୍ରହ ଦଶା ଥିବ ଯଦି ଜନ୍ମଜାତକରେ, ଖଣ୍ଡନ ହୋଇ ବରିଷ୍ଠ ସନ୍ତୋଷୀ ସେବାରେ। ସନ୍ତାନ ସନ୍ତତି ତାର ବିଦ୍ୱାନ ହୋଇବେ, ତା ବଂଶରେ ଜଣେ ହେଲେ ମୂର୍ଖ ନ ରହିବେ। ସକଳ ଦୁର୍ଗତି ତାର ହୋଇବ ଖଣ୍ଡନ, ବନ୍ଧ୍ୟା କୋଳରେ ଧରିବ ସୁଦିବ୍ୟ ସନ୍ତାନ। ବ୍ରହ୍ମ ହତ୍ୟା ଗୋରୁ ହତ୍ୟା ଦୋଷ ଲାଗିଥିଲେ, ସନ୍ତୋଷୀ ପୁରାଣ ପାଠେ ଦୋଷ ଯିବ ଭଲେ। ସନ୍ତୋଷୀ ପୁରାଣ ଯେହୁ ଭକ୍ତିରେ ପଢ଼ିବ, ପୁରାଣ ପଢ଼ି ଅନ୍ୟକୁ ଯେ ଶୁଣାଉଥିବ। ଯମଦଣ୍ଡରୁ ମୁକ୍ତି ଅବଶ୍ୟ ଲଭିବ, ମରଣାନ୍ତେ ବୈକୁଣ୍ଠ ପୁରେ ବାସ ଯିବ। ଶିଶୁ ହତ୍ୟା ଭ୍ରୂଣ ହତ୍ୟା ଦୋଷ ଲାଗିଥିଲେ, ସନ୍ତୋଷୀ ସେବାରେ ଦୋଷ ଦୂର ହେବ ଭଲେ। ତ୍ରିସନ୍ଧ୍ୟାରେ ପୁରାଣ ଯେ ପଠନ କରିବ, ପୁନରପି ମାତୃଗର୍ଭେ ସ୍ଥାନ ସେ ପାଇବ, ପୁନରପି ମାତୃଗର୍ଭେ ସ୍ଥାନ ନ ପାଇବ। ଜଗତ ଜନନୀ ଦେବୀ ସନ୍ତୋଷୀ କଲ୍ୟାଣୀ, ଲୀଳାମୟୀଙ୍କର ଲୀଳା ନାରଣ ବଖାଣେ। ସର୍ବଦା ସନ୍ତୋଷୀ ପଦେ ରଖିବ ନ ଧ୍ୟାନ, ଏ ଦିବ୍ୟ ପୁରାଣ ମୁହିଁ କରୁଛି ରଚନା। ସନ୍ତୋଷୀ ଦେବୀ କଲ୍ୟାଣେ ଲେଖନୀ ଧରିଛି, ଦେବୀଙ୍କ କଲ୍ୟାଣେ ଦିବ୍ୟ ପୁରାଣ ଲେଖୁଛି। ଗୁଣିକା ଜନେ ପଢ଼ିବ ଦୋଷ ନ ଧରିବ, ତବ ମହାନ ଗୁଣରେ କ୍ଷମା ପ୍ରଦାନିବ। ଓଁ ମହାମୟୀ ଯୋଗମାୟା। ସନ୍ତୋଷୀ ସମୁକ୍ତ ବତ୍ସଳା ଦେବୀ ଜନନୀ ସନ୍ତୋଷୀ, ଗୌରୀ ସମୁଦ୍ଭବା ଜନନୀ ସନ୍ତୋଷୀ, ଅଯୋନି ସମ୍ଭୂତା ଦେବୀ ଜନନୀ ସନ୍ତୋଷୀ, ଶିବଦୂତୀ ପରାୟଣ ଜନନୀ ସନ୍ତୋଷୀ, ଭକତ ବତ୍ସଳା ଦେବୀ ଜନନୀ ସନ୍ତୋଷୀ, ଅଯୋନି ସମ୍ଭୂତା ପଦ୍ମସନା ପଦବୀ ଜନନୀ ସନ୍ତୋଷୀ, ଅଯୋନି ସମ୍ଭୂତା ଦେବୀ ଜନନୀ ସନ୍ତୋଷୀ। ଓମ୍ ମା ସନ୍ତୋଷୀ ଦେବୀ, ଜୟ ମା ସନ୍ତୋଷୀ।